କାଠଖୁଣ୍ଟ ହତ୍ୟା ଘଟଣାରେ ଥାନା ଆଗରେ ଶବକୁ ରଖି ଧାରଣାରେ ବସିଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ଥାନା କାଠଖୁଣ୍ଟ ଗ୍ରାମରେ ଗତ ୮ ତାରିଖ ବିଳମ୍ବିତ ରାତିରେ ଆଲୋକ ମହାଳିକଙ୍କ ପରିବାର ଉପରକୁ ଭୁଜାଲିରେ ଆକ୍ରମଣ ହୋଇଥିଲା। ବାଦଲ ମହାଳିକ ଓ ତାଙ୍କର ପରିବାର ଆଲୋକ ମହାଳିକଙ୍କ ପରିବାରକୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇବାରୁ ଘଟଣାସ୍ଥଳରେ ଆଲୋକର ମା ବିନୋଦିନୀ ମହାଳିକଙ୍କର ମୃତ୍ୟୁ ହୋଇଥିଲା। ବାପା ଶିବ ମହାଳିକ ଓ ପୁଅ ଆଲୋକଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ଆଲୋକ ମହାଳିକଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ଆଲୋକଙ୍କ ଶବକୁ ନରସିଂହପୁର ଥାନା ଆଗରେ ରଖି ଧାରଣାରେ ବସିଥିଲେ କାଠଖୁଣ୍ଟ ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ତୁରନ୍ତ ଆସାମୀ ବାଦଲ ମହାଳିକକୁ ଗିରଫ କରି ଆଲୋକ ପରିବାରକୁ ନ୍ୟାୟ ଦାବି କରିଛନ୍ତି କାଠଖୁଣ୍ଟ ଗ୍ରାମବାସୀ।
ଆଜିକି 5 ଦିନ ହେଲା, ଆଉ ସମସ୍ତଙ୍କୁ ମା ସ୍ପଟ୍ ଡେଥ୍ ହେଇଥିଲା, ପୁଅ କାଲିଠୁ ମରିଯାଇଛି, ବାପା ବି ମରଣାନ୍ତ ହେଇକି ପଡ଼ିଛନ୍ତି। ତେଣୁ ଏଇ ଝିଅକୁ ଆଉ ଏ ମାଆକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦୋଷୀମାନଙ୍କୁ ଫାଶୀ ମିଳୁ। ଯଦି ଗୋଟିଏ ଲୋକ ମର୍ଡର କରିକି 5-6 ଜଣ ମର୍ଡର କରିକି ଗୋଟିଏ ଘରର ବଂଶ ବୁଡ଼ାଇ ଦେଲେ, ସେ ଦୋଷୀମାନଙ୍କୁ ଫାଶୀ ମିଳୁ।
ବାଦଲ ମହାଳିକି, ବିରଞ୍ଜି ମହାଳିକି, ଗୁଲୁ ମହାଳିକି, ଭୀମ ମହାଳିକି, ସବିତା ମହାଳିକି, ପୂଜା ମହାଳିକି ସାରେ ବିଭୂତି ତା ବନ୍ଧୁବାନ୍ଧବ ସିଏ ଲୁଚେଇକି ଗୋଟେ ରଖିଛି ଆସାମୀକି। ବିଭୂତି ନାୟକ ଶବର ପୁଅ ଗାଡୁ ମଦ ପିଆଇକି ସମସ୍ତିକି ମୋ ସ୍ୱାମୀକି ମାରିଦେଲେ। ଗୁଣ୍ଡି
କେମିତି ହାଣିଲେ ଗୋଡ଼େଇ ଗୋଡ଼େଇ କହୁନୁ।
ସାରା ଛୁରୀକି ଆଗ ମୋ ଶାଶୁ ଗଲେ, ମୋ ଶାଶୁ ପେଟରେ ଆଗ ଭୁସି ଦେଲେ, ତାପରେ ମୋ ଶ୍ୱଶୁର ଗଲେ। ମୁଁ ଆଜ୍ଞା ଚାହୁଁଛି ଫାଶୀ ମିଳୁ। ମୋର ଅବିକା 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆହୁରି ଲକ୍ଷ କେତେ ଲକ୍ଷ ଖର୍ଚ୍ଚ ହବ, ମୁଁ କୋଉଠୁ ଆଣିବି ମତେ କୁହନ୍ତୁ ସାରେ। ଆସାମୀକି ଫାଶୀ ମିଳୁ ମତେ, କିନ୍ତୁ ମୁଁ କଣ କରିବି, ମୁଁ କେମିତି ଚଳିବି ଏଇଟା କୁହନ୍ତୁ। ଆହୁରି 7 ଲକ୍ଷ ମୁଁ କୋଉଠୁ ଆଣିବି, ମୋର କେହି ନାହାନ୍ତି ଆଉ।
ତେବେ ବହୁ ସମୟ ଧାରଣାରେ ବସିବା ପରେ ନରସିଂହପୁର ଆଇଆଇସି ଆସାମୀକୁ ଗିରଫ କରିବାରେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହା ସହିତ ରେଡକ୍ରସ ତରଫରୁ ମୃତକ ପରିବାରକୁ 20,000 ଟଙ୍କାର ସହାୟତା ମିଳିଥିଲା। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।